ବିକ୍ରମ କେଶରୀ ପରିଜା ମୋ ସହିତ ଅଛନ୍ତି, ମୋ ସହଯୋଗୀ। ବିକ୍ରମ, ଯେତେବେଳେ ମହାରାଷ୍ଟ୍ର କଥା କହୁଛେ, ଯେତେବେଳେ ବିଜେପିର ଆଉ ସମ୍ମାନର ପ୍ରଶ୍ନ, କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ, କିନ୍ତୁ ୟା ଭିତରେ ଆମେ ଦେଖିଛେ ଶିବସେନା ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ଏନସିପି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି ଏବଂ ଦୁଇ ଜଣ ଦୁଇଟି ସ୍ଥାନରେ ଅଛନ୍ତି। ଅର୍ଥାତ୍ ବିଜେପି କଂଗ୍ରେସ ପାଖରେ ଦୁଇ ଦୁଇଟି ବଡ଼ ବଡ଼ ପାୱାର ଅଛି। କିନ୍ତୁ ଯଦି ବର୍ତ୍ତମାନ ସମୟରେ ଦେଖିବା, ଯେତେବେଳେ ଆଜି ନିର୍ବାଚନ ଚାଲିଛି, ଅନେକ କିଛି ସମ୍ଭାବନା, କିନ୍ତୁ ଆଉ ଅକ୍ଷୟ ସାହୁ ସାର୍ ଯେମିତି କହୁଥିଲେ, ଏଇ ମହାରାଷ୍ଟ୍ର ରାଜନୀତି ହିଁ ଆଗକୁ ଗୋଟେ ବଡ଼ ଇସାରା ଦେବ ବା ଦିଗ୍ଦର୍ଶନ ଦେବ ଭାରତୀୟ ରାଜନୀତିରେ ମଧ୍ୟ।
ନିଶ୍ଚିତ ଭାବରେ, କାରଣ ମହାରାଷ୍ଟ୍ର ହେଉଛି ଗୋଟେ ବହୁତ ବଡ଼ ଷ୍ଟେଟ୍ ଏବଂ ମହାରାଷ୍ଟ୍ରର ନିର୍ବାଚନରେ ଗଣିତ ଯାହା ରହିବ ତାର ପ୍ରଭାବ ଜାତୀୟ ରାଜନୀତି ଉପରେ ପଡ଼ିଥାଏ, କେବଳ ରାଜ୍ୟ ରାଜନୀତିରେ ନୁହେଁ। କିନ୍ତୁ ଆପଣ ଯଦି 2019ର ନିର୍ବାଚନର ଫଳାଫଳ ମୋ ପାଖରେ ଅଛି, ମ୍ୟାଜିକ୍ ୱାଲ୍ ଆପଣ ଦେଖୁଛନ୍ତି, 2019ରେ ଇଏ ଯେତିକ ଆପଣ, ଇଏ ହେଉଛି ପୁରା ମହାରାଷ୍ଟ୍ରର ଚିତ୍ର ଏବଂ ଏଇଥିରେ କିଛି ଅଞ୍ଚଳ ରହିଛି, ଯେମିତିକି ମୁମ୍ବାଇ ଅଞ୍ଚଳ ବା କଲ୍ୟାଣ ଅଞ୍ଚଳ, ଭିୱାନୀ ଅଞ୍ଚଳ, ଏସବୁ ରହିଛି, ୟାକୁ ଅଲଗା କରିକି ଦେଖାଯାଇଛି। ତେଣୁ କରିକି ମୋଟାମୋଟି ଆପଣ ଯଦି ଦେଖିବେ, ବଡ଼ ସହରାଞ୍ଚଳ ନାସିକ, ପୁନେ, ଔରଙ୍ଗାବାଦ ଆଉ ନାଗପୁରର ଇଏ ଭିତରେ ଦେଇଛି। କିନ୍ତୁ ଆପଣ ଦେଖୁଛନ୍ତି ପୁରା ଯେଉଁ ଅଞ୍ଚଳ ରହିଛି, ଏଥିରେ 162 ଆସନରେ ଜିତିଥିଲା କିଏ ନା ବିଜେପି ଏବଂ ତାର ସହଯୋଗୀମାନେ। ଅନ୍ୟପକ୍ଷରେ କଂଗ୍ରେସ ଆଉ ତାର ସହଯୋଗୀମାନେ 105 ଆସନ ଜିତିଥିଲେ। ଭୋଟିଂ କିନ୍ତୁ ଭୋଟ ପରସେଣ୍ଟେଜ ଯେଉଁ ଥିଲା 42.96, ଅର୍ଥାତ୍ 43.43% ଦେଖନ୍ତୁ, ଏବଂ ଅନ୍ୟପକ୍ଷରେ କଂଗ୍ରେସ ଆଉ ତାର ସହଯୋଗୀମାନଙ୍କର ଭୋଟ ପରସେଣ୍ଟେଜ ଥିଲା 35.3। ତେଣୁ ଏଇ ଯେଉଁ 43 ଆଉ 35, ଇଏ ଭୋଟ ମାର୍ଜିନର ଯେଉଁ ଗ୍ୟାପ୍ ରହିଛି, ଇଏ ଅତି ନାରୋ ଏବଂ ବହୁତ ଯଦି ଆମେ କହିବା, କାରଣ ଛୋଟ ମାର୍ଜିନରେ ବି ବହୁତ ବଡ଼ ଡିଫରେନ୍ସ ହେଇପାରେ। ଏଇଟା ଆମେ ଓଡ଼ିଶା ନିର୍ବାଚନରେ ଦେଖିଛେ, ବିଜେପି ବିଜେଡ଼ି ଠାରୁ କମ୍ ଭୋଟ ପରସେଣ୍ଟେଜ ପାଇକି ମଧ୍ୟ ରାଜ୍ୟରେ ସରକାର କରିଛି। ଏଠି ଏତିକି ଗ୍ୟାପ୍ ଥିଲା। ଏଥର ସିଚୁଏସନ୍ କ'ଣ ରହୁଛି? ଏଇ ଯେଉଁ ବାକି ଯେଉଁ ଭୋଟ ସେୟାର ରହିଲା, ଏମାନେ ପାଖାପାଖି ଯଦି ଆପଣ କହିବେ, ଏମାନେ 25% ଭୋଟ ରହିଛି ୟାଙ୍କ ପାଖରେ। ତେଣୁ ଏଇ ଯେଉଁ 25% ଭୋଟ ରହିଛି, ଏଇ ଯେଉଁ ଅନ୍ୟ ଦଳ ରହିଲେ, ଏମ୍ଆଇଏମ୍ ରହିଲେ କି ଅନ୍ୟ ଯେଉଁ ଛୋଟ ଛୋଟ ଦଳ ରହିଲେ, ଇଏ 25% ଭୋଟ ଭିତରୁ ଏଥର ଏଇ ଭୋଟ ପରସେଣ୍ଟେଜ କିଛି କମିବ, ଆଇଦର ବିଜେପି ଆଡ଼କୁ ଯାଇପାରେ କିମ୍ବା କଂଗ୍ରେସ ଆଡ଼କୁ ଯାଇପାରେ। ମୁଁ ବିଜେପି ଆଉ କଂଗ୍ରେସ କହିଲେ କେବଳ ବିଜେପି କଂଗ୍ରେସ ବୁଝୁନାହିଁ, ତାଙ୍କ ନେତୃତ୍ୱାଧୀନ ମେଣ୍ଟ କଥା କହୁଛି। ତେଣୁ ସେଇଭଳି ଭାବରେ ଆପଣ ଦେଖିବେ, ଇଏ ହେଲା ମୋଟାମୋଟି ସାମଗ୍ରିକ ଆସନ ସଂଖ୍ୟା ଆଉ ଭୋଟ ସଂଖ୍ୟା ଦୃଷ୍ଟିରୁ ମୁଁ କହିଲି। କିନ୍ତୁ ଆପଣ ଯଦି ଅଞ୍ଚଳ ଭିତ୍ତିକ ଦେଖିବେ, ତାହେଲେ ଅଞ୍ଚଳ ଭିତ୍ତିକ ଦେଖିଲେ ବିଦର୍ଭ ଅଞ୍ଚଳ ଏବଂ ମଧ୍ୟ ମହାରାଷ୍ଟ୍ର ଏ ଅଞ୍ଚଳରେ ଆପଣ ଦେଖିବେ, ଏଥିରେ ବିଜେପିର ବିଶେଷ ଭାବରେ ଦବଦବା ରହିଥିଲା। କିନ୍ତୁ ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ତାହେଲେ ମଧ୍ୟ ମହାରାଷ୍ଟ୍ରର କିଛି ଅଞ୍ଚଳ ଏବଂ ଅଲଗା ଯେଉଁ ଦକ୍ଷିଣ ମହାରାଷ୍ଟ୍ର ରହିଛି, ଏଠି କଂଗ୍ରେସ ଆଉ ତାର ସହଯୋଗୀମାନଙ୍କର ଦବଦବା ରହିଥିଲା। ତେଣୁ ଏଥର ଏସବୁ ଅଞ୍ଚଳରେ କିଏ କ'ଣ ବାଜି ମାରୁଛି ତା ଉପରେ ନିର୍ଭର ରହିଛି। ସେଭଳି ଭାବରେ ଶିବସେନାର ବିଶେଷ କରିକିରି ପଶ୍ଚିମ ମହାରାଷ୍ଟ୍ର, ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ରହିଥିଲା। ଏଥର କିନ୍ତୁ ଅଲଗା ବଦଳିଛି ସ୍ଥିତି ଏଇଆ ଯେ ଶିବସେନା ଦୁଇ ଭାଗରେ ବିଭକ୍ତ ହୋଇଛି। ତେଣୁ ଶିବସେନା ଦୁଇ ଭାଗରେ ବିଭକ୍ତ ହୋଇଛି, ଦୁଇଟି ଶିବସେନା, ଏବଂ ଏନ୍ସିପି ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଛି। ଅର୍ଥାତ୍ ଏ ଦୁଇଙ୍କ ଭିତରେ ବର୍ତ୍ତମାନ ଲଢ଼େଇ ହେଉଛି, ଶିବସେନା ଭର୍ସେସ୍ ଶିବସେନା ଏବଂ ଏନ୍ସିପି ଭର୍ସେସ୍ ଏନ୍ସିପି। ତା ଛଡ଼ା ବିଜେପି ଆଉ କଂଗ୍ରେସ ମଧ୍ୟ ରହିଛନ୍ତି। ତେଣୁ ବିଜେପି ଆଉ କଂଗ୍ରେସ ଭିତରେ ପାଖାପାଖି 70 ଆସନରେ ଗୋଟେ ସିଧାସଳଖ ଫାଇଟ୍ ହେବାର ସମ୍ଭାବନା ରହିଛି ଏବଂ ଏଇ 70 ଆସନ ହୁଏତ ନିର୍ଣ୍ଣାୟକ ହୋଇପାରେ। ତା ଛଡ଼ା ଏଇ ଯେଉଁ ଶିବସେନାର ଭୋଟ ବିଭାଜନ ଆଉ ଏନ୍ସିପିର ଭୋଟ ବିଭାଜନ, ଏଇଥିରୁ ଲୋକମାନଙ୍କୁ ଇଏ ହେଉଛି ପ୍ରଥମ ନିର୍ବାଚନ ଯେଉଁଠି ଲୋକମାନେ ଜଣେଇଦେବେ ଯେ ପ୍ରକୃତ ଶିବସେନା କିଏ। କୋର୍ଟ କଚେରୀ କଥା ଛାଡ଼ନ୍ତୁ, ବାଚସ୍ପତିଙ୍କ କଥା ଛାଡ଼ନ୍ତୁ, କିନ୍ତୁ ସିମ୍ବଲ ଯାହା ପାଖରେ ଥାଉ ସେ କଥା ମଧ୍ୟ ଛାଡ଼ନ୍ତୁ, ପ୍ରକୃତ କଥା ହେଉଛି ପ୍ରକୃତ ଶିବସେନା ବା ପ୍ରକୃତ ଜନସମର୍ଥନ କାହା ହାତରେ ଅଛି, ପ୍ରକୃତ ଏନ୍ସିପିର ଯେଉଁ ଭୋଟ ବ୍ୟାଙ୍କ ସିଏ କାହା ପାଖରେ ଅଛି, ଏଇ ନିର୍ବାଚନ ହିଁ ସ୍ପଷ୍ଟ କରିବ।
ବିଲକୁଲ, ଏଇ ନିର୍ବାଚନ ସ୍ପଷ୍ଟ କରିବ। ବିକ୍ରମ, ୟା ଭିତରେ ଆମେ ଦେଖୁଛେ ଯେଉଁଭଳି ଭାବରେ ପ୍ରମୁଖ ଚେହେରା ଅଛନ୍ତି ବା ଦାବିଦାର ଅଛନ୍ତି ଏବଂ ତାର ଭିତରେ ମହାରାଷ୍ଟ୍ର ରାଜନୀତିର ଯଦି କହିବା ଗୋଟେ ପ୍ରକାର, ଯେମିତି ଆପଣ କହିଲେ କି ଆଜି ହିଁ ଡିସାଇଡ୍ ହେବ ଲୋକମାନେ କାହାକୁ ଆକ୍ଚୁଆଲି ପସନ୍ଦ କରୁଛନ୍ତି, ଏବଂ ୟା ଭିତରେ ଆମେ ଦେଖୁଛେ ଶିବସେନା ଦୁଇ ଭାଗରେ ବିଭକ୍ତ ହେଇଛି, ଏନସିପି ଦୁଇ ଭାଗରେ ବିଭକ୍ତ ହୋଇଛି, ଆଉ ବିଜେପି ଆଉ କଂଗ୍ରେସ ଭିତରେ ଯୋଉ କଡ଼ା ଟକ୍କର ମହାୟୁତି ଆଉ ମହାବିକାଶ ଅଗାଡ଼ି ଭିତରେ। କିନ୍ତୁ ବଡ଼ କଥା କହୁ ଯଦି ଦେଖିବା, ଚଳିତ ଥର ମହାରାଷ୍ଟ୍ର ରାଜନୀତିରେ ଯୋଉ ପ୍ରମୁଖ ଦାବିଦାର ଅଛନ୍ତି ବା କହିପାରିବା ଲୋକାଲ ମୁଦ୍ଦା ବିଶେଷ କରିଥାଏ ନା ଜାତୀୟ ମୁଦ୍ଦା ବିଶେଷ ଭାବେ ପ୍ରଭାବ ପକାଏ, ତା ଗୋଟେ ମଧ୍ୟ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଥର ଯେହେତୁ ବିଧାନସଭା ନିର୍ବାଚନ କଥା ଆମେ କହୁଛେ, ଏଠି ଜାତୀୟ ମୁଦ୍ଦା ବିଶେଷ ଭାବରେ ଆସିବ ନାହିଁ। ଏଠି ସ୍ଥାନୀୟ ମୁଦ୍ଦା। ସ୍ଥାନୀୟ ମୁଦ୍ଦା ଭିତରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ମରାଠା କମ୍ୟୁନିଟିକୁ ଯେଉଁ ଆରକ୍ଷଣ ବା ସଂରକ୍ଷଣ, ରିଜର୍ଭେସନ, ଇଏ ଗୋଟିଏ ବଡ଼ ପ୍ରସଙ୍ଗ ଯାହା ନିର୍ବାଚନରେ ଉଠିଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ମହିଳାମାନଙ୍କ ପାଇଁ ସ୍କିମ୍, ଯେଉଁଟା ଲାଡଲି ବେହେନା ଯୋଜନା, ଯଦି ଆମେ କହିବା ଲାଡଲି ବେହେନ ଯୋଜନା।
ତେଣୁ ଇଏ ଦୁଇଟି ପ୍ରସଙ୍ଗ ଏଥର ଗେମ୍ ଚେଞ୍ଜର ହୋଇପାରେ। ଏଇ ପ୍ରସଙ୍ଗ ଆଧାରରେ ଏଥର ବଡ଼ ଭୋଟ ହୋଇପାରେ। ଏବଂ ତୃତୀୟ କଥା ଯଦି ଆପଣ କହିବେ, ତାହେଲେ ବିଶ୍ୱାସଘାତ ପ୍ରସଙ୍ଗ କଥା ଯଦି ଆପଣ କହିବେ ଏବଂ ଚତୁର୍ଥ ମୁଦ୍ଦା ଯାହା ଇଲେକ୍ସନ କ୍ୟାମ୍ପେନ୍ର ଶେଷ ଆଡ଼କୁ ଆସିଲା, ସେଟା ହେଉଛି ପଇସା କାରବାର, ଅର୍ଥ କାରବାର, ଏସବୁ କଥା। ତେଣୁ କିଏ ପ୍ରକୃତରେ ପଇସା କାରବାର କରିଛି, କିଏ ସଂରକ୍ଷଣ ଦେଉଛି, କିଏ କାହାକୁ ସପୋର୍ଟ କରୁଛି ଏବଂ କିଏ ଧୋକା ଦେଇଛି କାହାକୁ, ଏବଂ ଦ୍ୱିତୀୟ ତୃତୀୟ କଥା ହେଉଛି ଯେ କିଏ ସଂରକ୍ଷଣ ଦେଇଛି, ଏ ସବୁ କଥା ଯେଉଁ ରହିଛି, କେଉଁ ସ୍କିମ୍କୁ ଲୋକ ଗ୍ରହଣ କରୁଛନ୍ତି, ଇଏ ତମାମ ମୁଦ୍ଦା ଯେଉଁ ରହିଛି, ଏ ମୁଦ୍ଦା ହିଁ ଏଥର ଡିସାଇଡ୍ କରିବ ଯେ ମହାରାଷ୍ଟ୍ରର ମହାଗାଦିରେ କିଏ କୋଉ ମହାରାଜ।
ବିଲକୁଲ। ଆଉ ତା ସହିତ ବିକ୍ରମ, ଯଦି ବିଗତ ନିର୍ବାଚନ ଗୁଡ଼ିକ ଦେଖିବା, ଭାରତରେ ଯେତିକି ବିଗତ କିଛି ମାସ ଭିତରେ ଯେଉଁ ନିର୍ବାଚନ ହେଇଛି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଉଭରିକି ଆସିଛି ବା କହିପାରିବା ଗୋଟେ ବଡ଼ ବିଜୟ ମଧ୍ୟ ଅନେକ ରାଜ୍ୟରେ ହାସଲ କରିଛି, ହୁଏତ ତାର କିଛି ଇମ୍ପାକ୍ଟ ପଡ଼ିପାରେ କି?
ଦେଖନ୍ତୁ, ଗତ ଯେଉଁ 2024 ସାଧାରଣ ନିର୍ବାଚନ ଏବଂ 19ର ଯେଉଁ ନିର୍ବାଚନ କଥା ମୁଁ କହୁଥିଲି, ବିଧାନସଭା ନିର୍ବାଚନ, ଇଏ ଭିତରେ ଗୋଟିଏ ଡିଫରେନ୍ସ ଆପଣ ଦେଖିବେ ଯେ 19ରେ ଯେଉଁ ନିର୍ବାଚନ ହେଇଥିଲା ତାର ଫଳାଫଳ ବିଜେପି ସପକ୍ଷରେ ଯାଇଥିଲା, କିନ୍ତୁ 24ର ସାଧାରଣ ନିର୍ବାଚନ ଅର୍ଥାତ୍ ଲୋକସଭା ନିର୍ବାଚନରେ ଫଳାଫଳ ବିଜେପି ଫରରେ ସେତେ ଅଧିକ ଯାଇନଥିଲା। ଅର୍ଥାତ୍ ଲୋକ କୋଉଠି ନା କୋଉଠି କଂଗ୍ରେସ ବା ତାର ସହଯୋଗୀମାନଙ୍କୁ ଟିକେ ସମର୍ଥନ କରିଥିଲେ। କିନ୍ତୁ ଏହା ଭିତରେ 5-6 ମାସ ବିତିଗଲାଣି, ମେ ମାସଠାରୁ ବର୍ତ୍ତମାନ ଡିସେମ୍ବର ନଭେମ୍ବର ଲାଷ୍ଟ ହେବାକୁ ବସିଲାଣି। ତେଣୁ କରିକି ୟା ଭିତରେ ଲୋକଙ୍କର ମୁଡ୍ ସେଇଆ ରହିଛି ନା ବଦଳିଛି, ତାହା ଆଜି ଯେତେବେଳେ ଇଭିଏମ୍ରେ ସିଲ୍ ହେବ, ସେମାନଙ୍କର ବଟନ୍ ପ୍ରେସିଂରୁ ଜଣାପଡ଼ିବ ଏବଂ ହୁଏତ ଯେତେବେଳେ ନିର୍ବାଚନରେ ଭୋଟ ଗଣତି ହେବ ସେତେବେଳେ ହିଁ ଏସବୁ କଥା ଜଣାପଡ଼ିଯାଇପାରେ, 23 ତାରିଖରେ ଜଣାପଡ଼ିବ। ତେଣୁ ବର୍ତ୍ତମାନ ଆମେ କହିପାରିବା ନାହିଁ ପ୍ରକୃତରେ ସେ ସ୍ଥିତି କ'ଣ ରହିବ, ବିଜେପି ଆସିବ କି କଂଗ୍ରେସ ଆସିବ। ହଁ, ଏକଥା ନିଶ୍ଚିତ ଯେ ବିଜେପି ଗଲା ଯେତେବେଳେ ସାଧାରଣ ନିର୍ବାଚନ ସରିଲା ତାପରଠୁ ଜୋରଦାର ପ୍ରସ୍ତୁତି କରିଛି। ଅନ୍ୟପକ୍ଷରେ ଆପଣ ଯଦି କହିବେ ମହାବିକାଶ ଅଘାଡ଼ି କଥା, ସେମାନେ ଟିକେ ଶିଥିଳ ପଡ଼ିଯାଇଛନ୍ତି, କ୍ୟାମ୍ପେନ୍ରେ ପଡ଼ିଯାଇଥିଲେ। ତେଣୁ ୟା ଭିତରେ କେତେ ମେକଅପ୍ କରୁଛନ୍ତି ତାହା ଭୋଟ ଯେତେବେଳେ କନଭର୍ଟ ହେବ।
ବିଲକୁଲ, ତା ଭୋଟ ଆଜି ଭୋଟ ଏବଂ ଯେତେବେଳେ ଫଳାଫଳ ଆସିବ 23 ତାରିଖରେ ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ ଯେ ଜନତା ଜନାର୍ଦ୍ଦନ ଆକ୍ଚୁଆଲି ନିର୍ଣ୍ଣାୟକ ମୋଡରେ ରହିଥାନ୍ତି ଏବଂ ଯେତେବେଳେ ଜନତା ଭୋଟ ଦିଅନ୍ତି ବା ଜନତା ପସନ୍ଦ କରନ୍ତି, କ'ଣ ହେବ ଆଗକୁ ଚିତ୍ର ଜଣାପଡ଼ିବ। ବିଲକୁଲ, ଆମେ ଦେଖୁଛେ ଗୋଟିଏ ପଟେ ମହାରାଷ୍ଟ୍ର ନିର୍ବାଚନ ଜାରି ରହିଛି ଏବଂ ୟାରି ଭିତରେ 23 ତାରିଖକୁ ଅପେକ୍ଷା ରହିବ ଏବଂ ମହାରାଷ୍ଟ୍ର କଥା ଯେତେବେଳେ କହିବା, ମହାୟୁତି ଏବଂ ମହାବିକାଶ ଅଘାଡ଼ି ଏବଂ ଏ ଦୁଇ ଜଣଙ୍କ ଭିତରେ କଡ଼ା ଫାଇଟ୍ ଦେଖିବାକୁ।